ଟମକା ମଙ୍ଗଳପୁର ରାସ୍ତାରେ ଅଭାବନୀୟ ଦୁର୍ଘଟଣା। ସୁକିନ୍ଦା ବ୍ଲକର ଟମକା ମଙ୍ଗଳପୁର ରାସ୍ତାରେ ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି। ଭୁବନ ବ୍ଲକ ଅନଳ ଗ୍ରାମର ମଣ୍ଟୁ ନାୟକ ଡୁବୁରୀ ପ୍ଲାଣ୍ଟରୁ କାମ ସାରି ଘରକୁ ନିଜ ବାଇକ ନମ୍ବର ODO 21485 ବିଶିଷ୍ଟ ବାଇକରେ ତାଙ୍କର ଘରକୁ ଫେରିବା ବାଟରେ ଭାଲୁକିପାତଲା ଠାରେ ସାମ୍ନା ପଟରୁ ଏକ 14 ଚକିଆ ଟ୍ରକ ODO 4M 0345 number ବିଶିଷ୍ଟ ଟ୍ରକ ତାଙ୍କୁ ସାମ୍ନା ପଟୁ ଧକ୍କା ଦେବାରୁ ମଣ୍ଟୁ ସେଠାରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଘଟିଥିବା ଜାଗା ଉପରେ କାଳିଆପାଣି ପୋଲିସ ପହଞ୍ଚି ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଦାଦନଗଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କିନ୍ତୁ ସେଠାରେ ପ୍ରଶ୍ନ ଉଠେ କି ସୁକିନ୍ଦା ରତ୍ନଗର୍ଭାଠାରେ ଦିନକୁ ଶହ ଶହ ଲୁହାପଥର ଟ୍ରକରେ ଅନ୍ତଃ ରାଜ୍ୟ ଠାରୁ ବାହାର ରାଜ୍ୟ ଓ ଅନ୍ୟ ଦେଶକୁ ଲୁହାପଥର ରପ୍ତାନି ହେଉଥିବା ବେଳେ ରାସ୍ତାର ପ୍ରଶସ୍ତିକରଣ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏଠି ସୁକିନ୍ଦା ଅଞ୍ଚଳ ଟମକା ମଙ୍ଗଳପୁର ରୋଡ଼ କଥା କହିଲେ ନ ସରେ, କାରଣ ଏହା ଅଣଓସାରିଆ ସିଙ୍ଗିଲ ରାସ୍ତା, ଯାହା ଫଳରେ ରାସ୍ତା ସାରା ଖାଲ ଢୀପ ମଧ୍ୟ ରହିଛି। ଏଥିରେ ପୁଣି ଲୁହାପଥର ବୋଝେଇ ଟ୍ରକ, ଏଥିପାଇଁ ପ୍ରତ୍ୟେକ ମାସରେ 4ରୁ 5ଟି ଦୁର୍ଘଟଣା ମଧ୍ୟ ହେବାରେ ଲାଗୁଛି। ତ ଏଠାରେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ କି ରାସ୍ତା ପ୍ରଶସ୍ତିକରଣ ନହେବା ଓ ଦୁର୍ଘଟଣାର ଶିକାର ହେଉଥିବା ପରିବାର ପାଇଁ କିଏ ଦାୟୀ ରହିବ, ସରକାର ନା ପ୍ରଶାସନ? ଏହା ଏବେ ବୁଦ୍ଧିଜୀବୀମାନଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି ଓ ଖାଲି ବାକି ରହିଲା ଟମକା ମଙ୍ଗଳପୁର ରାସ୍ତା କେବେ ପ୍ରଶସ୍ତିକରଣ କରୁଛନ୍ତି ସରକାର ଓ ଦୁର୍ଘଟଣା ନ ହେବା ପାଇଁ କେଉଁ ସବୁ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଏବଂ କେତେ ପାଦ ଆଗକୁ ଆସୁଛନ୍ତି ଏବଂ କେତେ ପଦକ୍ଷେପ ନେଇଛନ୍ତି, ତାହା ଦେଖିବାକୁ ବାକି ରହିଲା। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।